Hey dear students, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ରେ ଆମେ ତମର କ'ଣ ପଢ଼ିଥିଲେ ନା ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ, ବୁଝିହେଲା? ଯେଉଁଟାକି ଆମର ଫର୍ମୁଲା କ'ଣ ଥିଲା? L equals to theta divided by 360 into 2 pi r। ବା ତୁମେ ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରୁଥିଲେ କ'ଣ ହେଉଥିଲା? L equals to theta divided by 180 into pi r। ବୁଝି ହେଉଛି ପିଲେ? ଆଚ୍ଛା, ତମର ଆମେ ଯାହା ବି ପଢ଼େଇଲେ ବର୍ତ୍ତମାନ ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ, ତା ରିଲେଟେଡ୍ ବା ତାକୁ ନେଇକି ତମର କ'ଣ ନା ପ୍ରଥମ ଅନୁଶୀଳନୀ ବା ଅନୁଶୀଳନୀ 5A। କିନ୍ତୁ ତା ପୂର୍ବରୁ ଆମେ କିଛି ଏକ୍ଜାମ୍ପଲ୍ସ ବି ସଲ୍ଭ କରିବା, ଯାହାକୁ ନେଇକି ତୁମେ ଆଉ ଟିକେ କନସେପ୍ଟ ତୁମର କ୍ଲିୟର ହେଇଯିବ ଯାହା ବି ଆମେ ପଢ଼େଇଛେ। ଦେନ୍ ଆମେ ତୁମ 5A ଅନୁଶୀଳନୀରୁ ବି ଦୁଇ ତିନିଟା ଖଣ୍ଡେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ରେ ପଡ଼ି ଆସୁଛି। ବୁଝି ହେଉଛି ପିଲେ? ଆଜି ଫାଷ୍ଟ ମୁଁ ଏଇ କ୍ଲାସ୍ରେ ତୁମର କିଛି ଏକ୍ଜାମ୍ପଲ୍ କରିବି, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ତୁମର ଯେଉଁ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସୁଛି। ଓକେ, ଦେଖ, ତୁମର ଫାଷ୍ଟ ମୁଁ ଉଦାହରଣ 4 ବା ଏକ୍ଜାମ୍ପଲ୍ 4 କରିବାକୁ ଯାଉଛି। ତ ଦେଖ, ଏକ୍ଜାମ୍ପଲ୍ 4 ବା ସରି ଏକ୍ଜାମ୍ପଲ୍ 4 ବା ଉଦାହରଣ 4। ସେ କୋଶ୍ଚିନ୍ କ'ଣ କହୁଛି ପିଲେ, ଫାଷ୍ଟ ଦେଖ, ସମସ୍ତଙ୍କ ପାଖରେ ବହି ଥିବ। ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର, ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବା 7 ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ପୁରା ଇଜି କୋଶ୍ଚିନ୍ ପିଲେ। ତାକୁ ଫାଷ୍ଟ ସେ ଯେହେତୁ ଦୁଇଟା ବୃତ୍ତ କଥା କହିଛି, ମୁଁ ତୁମର ବଢ଼ିଆ ସେ ଦୁଇଟା ବୃତ୍ତ ଅଙ୍କନ କରିଦେଉଛି। ସପୋଜ ଏଇଟା ହେଲା ତୁମର ବୃତ୍ତ S1, ଏଇଟା ହେଲା S2। ୟାର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ତୁମର ବଡ଼ ଆର୍, ୟାର ତୁମର ହେବ ମନେକର ସାନ ଆର୍। ସୋ ଦେଖ, ଫାଷ୍ଟ କ'ଣ କହିଛି ନା S1ର ପରିଧି ଆଉ S2ର ପରିଧି, ଦୁଇଟି ଯାକ ବୃତ୍ତର ପରିଧିର ସମଷ୍ଟି କେତେ ଡିଗ୍ରୀ, କେତେ କହିଛି ସିଏ, କେତେ ସେଣ୍ଟିମିଟର? ଆଚ୍ଛା, 440 ସେଣ୍ଟିମିଟର। ଦେଖ, ଫାଷ୍ଟ S1ର ପରିଧି କେତେ ଆସିବ? S1ର ପରିଧି କେତେ ଆସିବ ନା 2 ପାଇ ଇଣ୍ଟୁ କ୍ୟାପିଟାଲ ଆର୍, ଯେଉଁଟା ବଡ଼ ଆର୍ ମୁଁ ନେଇଛି। ସିମିଲାରଲି S2ର କେତେ ଆସିବ ନା 2 ପାଇ ଇଣ୍ଟୁ ସ୍ମଲ୍ ଆର୍। ବୁଝି ହେଉଛି? ଆଚ୍ଛା, ସେ ଆମକୁ କ'ଣ କହିଛି ନା ପ୍ରଶ୍ନାନୁସାରେ କ'ଣ ଆସିଯିବ ନା 2 ପାଇ ବଡ଼ ଆର୍ ପ୍ଲସ୍ 2 ପାଇ ସାନ ଆର୍। କେତେ ଦେଇଛି ଆମର ସମଷ୍ଟି, ପରିଧିର ସମଷ୍ଟି ନା 440 ସେଣ୍ଟିମିଟର। ବୁଝି ହେଉଛି ପିଲା? ସୋ ଦେଖ, ଦୁଇଟା ଯାକ ଯଦି ଆମେ 2 ପାଇ କମନ୍ ଆଣିବା ହାରି, ଇଏ ହେଇଯିବ ବଡ଼ ଆର୍ ପ୍ଲସ୍ ସାନ ଆର୍ is equals to 440। Again ବଡ଼ ଆର୍ ପ୍ଲସ୍ ସାନ ଆର୍ is equals to, ଏପଟେ 2 ପାଇଟା ଡିଭାଇଡ଼ ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଗଲେ ଡିଭାଇଡ଼ ହେଇଯିବ। ସୋ 440 ଡିଭାଇଡେଡ଼ ବାଇ 2 ପାଇ। ଫାଷ୍ଟ ଦେଖ, ଇଏ ହେଇଯିବ କେତେ ନା ୟାକୁ 2ରେ କାଟିଦିଅ ଫାଷ୍ଟ, କେତେ ହେଇଯିବ ଇଏ ତମର ନା 220। ଆଚ୍ଛା, ପାଇର ଭ୍ୟାଲୁ କେତେ? ତଳେ ରହିଲେ 22 ବାଇ 7 ହେବ, ଯେହେତୁ ବ୍ୟୁତ୍କ୍ରମ ହେଇଯିବ ତମର, ଓଲଟି ଗଲେ କେତେ ହେଇଯିବ ନା 7 ବାଇ 22। ସୋ ଦେଖ, ଇଏ କଟିଯିବ, ଇଏ ଆସିଗଲା 10, ଇଏ ହେଇଯିବ କେତେ ତମର 70 ଆସିଯିବ, 10 ସତା 70। ସୋ ଆମେ କେତେ ପାଇଲେ ନା R plus capital R plus small r is equals to 70। ଏ ହେଲା ଆମର ଇକ୍ୱେସନ୍ 1। ବୁଝିପାରିଲ ପିଲେ? ଦେନ୍ ନେକ୍ସଟ ଆଉ କ'ଣ କହିଛି ନା ସେମାନଙ୍କର ବା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର। ବୁଝିହେଲା? ବ୍ୟାସାର୍ଦ୍ଧ ଦ୍ୱୟ ମୋର କିଏ କିଏ ନା କ୍ୟାପିଟାଲ ଆର୍ ସ୍ମଲ୍ ଆର୍। ସୋ ଆଙ୍କ ଦୁଇଟା ଯାକର ଅନ୍ତର ମୋର କେତେ ଆସିଯିବ ବା ଆର୍ ମାଇନସ୍ ଆର୍ ଯେଉଁଟା ମୁଁ କହୁଛି, ଏଠି ଲେଖିବ ପୁନଃ ଆର୍ ମାଇନସ୍ ଆର୍ ଆମକୁ କେତେ ଦେଇଛି ନା 7 ସେଣ୍ଟିମିଟର। ୟାକୁ ନିଅ ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ଦୁଇଟା ଭେରିଏବୁଲ୍ ବା କ୍ୟାପିଟାଲ ଆର୍ ସ୍ମଲ୍ ଆର୍, ଏଠି ବି କ୍ୟାପିଟାଲ ଆର୍ ସ୍ମଲ୍ ଆର୍, ଦୁଇଟା ଇକ୍ୱେସନ୍ ମୁଁ ପାଇଛି। ବର୍ତ୍ତମାନ ତୁମର ବୀଜଗଣିତର ପ୍ରଥମ ଚାପ୍ଟର କଥା ମନକୁ ଆସୁଥିବ ନିଶ୍ଚିତ, ପ୍ରତିକଳ୍ପନ ଅପସାରଣ, ବୁଝି ହେଉଛି? ସୋ ଦେଖ, ମୁଁ କେମିତି ସଲ୍ଭ କରିକି ବଡ଼ ଆର୍ ଆଉ ସାନ ଆର୍ର ଭ୍ୟାଲୁ ପାଉଛି। ଫାଷ୍ଟ ଏତିକ ବଢ଼ିଆ ସେ ନୋଟ୍ କରିନିଅ ସମସ୍ତେ। ନୋଟ୍ କରିନେଲ? ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବ ପିଲେ ମ୍ୟାଥ୍। ଦେଖ, ମୋର ଇକ୍ୱେସନ୍ 1 ମୁଁ କେତେ ପାଇଲି? Capital R plus small r is equals to 70, capital R minus small r is equals to 7। ଦେଖ, plus r minus r cancel, 2 into capital R is equals to 77। ବୁଝିହେଲା? ଆଚ୍ଛା, ତମର କ'ଣ ପଚାରିଛି କୋଶ୍ଚିନ୍ରେ ନା ଦୁଇଟା ଯାକ ବୃତ୍ତର ବ୍ୟାସ ନିର୍ଣ୍ଣୟ କର। ଆଚ୍ଛା, ତମର ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସ କେତେ? D। D is equals to ମୁଁ ଆଗରୁ କହିଛି ପିଲେ 2 ଆର୍। ସିମିଲାରଲି ଆର୍ ମନେକର ସ୍ମଲ୍ ଆର୍, ୟାର ବ୍ୟାସ ହେଲା ସ୍ମଲ୍ ଡି, ଇଏ ଆସିଯିବ 2 ଆର୍। ଆଚ୍ଛା, ମୋର 2 ଇଣ୍ଟୁ ଫାଷ୍ଟ କଥା ଦେଖ ପିଲେ, ମୋର ଆର୍ କେତେ?
ସରି, ମୋର ଆର୍ ବାହାର କରିବା ବି ଦରକାର ନାହିଁ। ମୋର କେତେ ବାହାର କରିବାର ଅଛି? ବ୍ୟାସ ବାହାର କରିବାର ଅଛି, ଅର୍ଥାତ୍ ଡି ବାହାର କରିବାର ଅଛି। ଡି is equals to କେତେ? 2 ଆର୍। ତାମାନେ ମୋର 2 ଆର୍ ବାହାରି ପଡ଼ିଲା direct, which is equals to D। ଏଇଟା ହେଲା ବଡ଼ ବୃତ୍ତର ବ୍ୟାସ। ବୁଝିପାରିଲ ପିଲେ? ସିମିଲାରଲି ତୁମକୁ ଏଠୁ ମନେକର ତୁମେ ଆର୍ ର ଭ୍ୟାଲ୍ୟୁଟା ବାହାର କରିବ। ଆର୍ କେତେ ଆସିଯିବ ଏଠି ନା 77 ଡିଭାଇଡେଡ଼ ବାଇ 2, କାରଣ ଆର୍ଟା ଗୋଟେ ଟୁଟା, ସରି, ଟୁଟା ଆର୍ ସହିତ ମଲ୍ଟିପ୍ଲାଏ ହେଇକି ଥିଲା, ଏପଟୁ ଗଲେ ଡିଭାଇଡ଼ ହେଇଗଲା। ସୋ ଇଏ ହେଲା ମୋର କ'ଣ ନା ଆର୍ର ଭ୍ୟାଲ୍ୟୁ, କ୍ୟାପିଟାଲ ଆର୍ର ଭ୍ୟାଲ୍ୟୁ। ଆଚ୍ଛା, ମୋତେ ବାହାର କରିବାର କ'ଣ ଅଛି ନା ସ୍ମଲ୍ ଆର୍। ସୋ ଦେଖ, ପୁଣି ଆଉ ଯେକୌଣସି ଗୋଟେ ଇକ୍ୱେସନ୍ରେ ମୁଁ କ୍ୟାପିଟାଲ ଆର୍ ଭ୍ୟାଲ୍ୟୁ ପକାଇଦେଲେ ମୋର ଆସିଯିବ କ'ଣ? ସ୍ମଲ୍ ଆର୍ର ଭ୍ୟାଲ୍ୟୁ। ସପୋଜ୍ ମୁଁ ସେକେଣ୍ଡ ଇକ୍ୱେସନ୍ରେ ପକାଇବି, r minus r is equals to 7। R ମୋର ଆସିଲା 77 by 2 minus r is equals to 7। ଏ ଆର୍କୁ ସେପଟକୁ ନେଇଯିବ, ଏ ମାଇନସ୍ ଆର୍ ଅଛି, ଆର ପଟେ ଗଲେ କେତେ ହେଇଯିବ ତୁମର? ପ୍ଲସ୍ ଆର୍। ଆଚ୍ଛା, ପ୍ଲସ୍ ଆର୍ is equals, ଏପଟେ ପ୍ଲସ୍ 7 ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ମାଇନସ୍ 7। ତାମାନେ କେତେ ଆସିଗଲା ଆମର? 77 by 2 minus 7। This implies small r is equals to, ଦେଖ, ଇଏ କେତେ ହେଇଯିବ ପିଲେ? 77 minus 2 into 7, 14 divided by 2। This implies ଏଇ ଟୁଟା ପିଲେ ଏପଟୁ ନେଇ ଆସ, କାରଣ ଆମର ଦରକାର କେତେ ନା 2 ଆର୍, ସ୍ମଲ୍ 2 ଆର୍ ଦରକାର, କାରଣ ଆମର ବ୍ୟାସ ଦରକାର, ବ୍ୟାସାର୍ଦ୍ଧ ନୁହେଁ। ବୁଝିହେଲା? ତ ଇଏ କେତେ ହେଇଯିବ? 2 r is equals to 77ରୁ 14 ଗଲେ 63, ଯେଉଁଟାକି ଆମର ଆନ୍ସର୍, ଯେଉଁଟାକି ତୁମର କେତେ ପିଲେ? ସ୍ମଲ୍ ଡି ବା ସାନ ବୃତ୍ତର ବ୍ୟାସ। ସମସ୍ତେ କୋଶ୍ଚିନ୍ଟା ପ୍ରାୟ କ୍ଲିୟର ହେଇଯାଇଥିବ। ବଢ଼ିଆ କୋଶ୍ଚିନ୍ଟା ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ପ୍ରାୟ ଏକ୍ଜାମ୍ରେ ଆସେ। ଏଟା ବଢ଼ିଆ ସେ ନୋଟ୍ କରିନିଅ, ବୁଝ। ଯାହା ଯାହା ଡାଉଟ୍ ଅଛି, ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ପଜ୍ କରି ମୋତେ କମେଣ୍ଟ କର। ବୁଝି ହେଉଛି? ସେଟାକୁ ସମସ୍ତେ ନୋଟ୍ କରିନେଲ। ନେକ୍ସଟ ଆମେ ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ କରିବା। ତୁମର ଉଦାହରଣ 6 ବା ଏକ୍ଜାମ୍ପଲ୍ 6 ନୋଟ୍ କରିନେଲ। ପରିମିତି ପାଇଁ ଗୋଟେ ସ୍ପେଶାଲ ଖାତା କରି ମୁଁ ତୁମ ଆଗରୁ କହିଛି, ସେଥିରେ ସବୁ ନୋଟ୍, ଫର୍ମୁଲା, ଯାହା ବି ତୁମର ସବୁ ରହିଲା, ଏକ୍ସରସାଇଜ, ପ୍ରୋବ୍ଲେମ୍, ଉଦାହରଣ, ଯାହା ବି ସବୁ ରହିଲା, ତୁମେ ସେଠି ସବୁ କରିବ। ତାପରେ ଦେଖ, କେଉଁଟା କରିବା ତୁମର ଉଦାହରଣ 6 ବା ଏକ୍ଜାମ୍ପଲ୍ 6। ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଗୋଟେ ଦେଇଛି ତୁମର। କୋଶ୍ଚିନ୍ କହୁଛି ପିଲେ, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଦେଖ ପିଲେ, ଫାଷ୍ଟ ମୁଁ କୋଶ୍ଚିନ୍କୁ ନେଇକି ଅଙ୍କନ ତୁମର କରୁଛି। କୌଣସି ଏକ ସମବାହୁ ତ୍ରିଭୁଜର ଦୈର୍ଘ୍ୟ 20√3। ଗୋଟେ ସମବାହୁ ତ୍ରିଭୁଜ ଆମକୁ ଫାଷ୍ଟ କଥା କହିଛି। ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ୟାର ବାହୁ କେତେ କହିଛି? ଲେଟ୍ ଇଟ୍ ବି ୟାର ବାହୁ ମନେକର ହଉ ଏ ହଉ ଏ। ଆ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 20√3। ବୁଝି ହେଉଛି? ତ୍ରିଭୁଜର ନାଁ ଦେଇଦିଅ ମନେକର ABC। ସେ ପୁଣି କ'ଣ କହୁଛି ନା ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ, ଅର୍ଥାତ୍ ଆ ଭିତରେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ବୁଝି ହେଉଛି? ସମବାହୁ ତ୍ରିଭୁଜ ଭିତରେ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଦେଖ, ଫାଷ୍ଟ ମୁଁ ବୃତ୍ତ ଆ ଭିତରେ ଗୋଟେ ଅନ୍ତର୍ଲିଖିତ କରୁଛି। ଏଠି ତ ଆସିବ କେନ୍ଦ୍ରବିନ୍ଦୁ। ସେ ପଚାରିଛି ୟାର ବ୍ୟାସ, ସରି, ୟାର ବ୍ୟାସାର୍ଦ୍ଧ ବା ଆର୍ ଯୋଉଟା। ଇଏ ହେଲା ଏ। ତମେ ପୁଣି ଏଇଟା ସମବାହୁ ତ୍ରିଭୁଜ ପିଲେ, ମୁଁ ଆଗରୁ କହିଛି। ୟାର ମନେକର ଲମ୍ବଟା ଆମେ ଅଙ୍କନ କରିବା ଏଡି। ବୁଝିହେଲା? ବର୍ତ୍ତମାନ ଦେଖ ପିଲେ, ତମେ ଏଇଟା ଜାଣିଥିବ, ଗୋଟେ ସମବାହୁ ତ୍ରିଭୁଜର ପ୍ରପର୍ଟିଜ୍ ବା ଧର୍ମରେ ପଢ଼ିବ ତମେ ନା କ'ଣ? ଦେଖ, ସେ କହୁଛି କି ସମବାହୁ ତ୍ରିଭୁଜ ମଧ୍ୟରେ ଯଦି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେବ, ସେ ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ଏଇ ଯେଉଁ ତ୍ରିଭୁଜ ରହିଲା, ତ୍ରିଭୁଜର ଭର କେନ୍ଦ୍ର ବା ଯେଉଁଟାକି ଆମେ ଇଂଲିଶରେ କହୁଛେ ସେଣ୍ଟ୍ରଏଡ୍, ବୁଝିହେଲା? ସେଇଟା କୋଇନସାଇଡ୍ କରିବ, ଅର୍ଥାତ୍ ସେଇ ବିନ୍ଦୁଟା ଗୋଟେ ହେବ, ଏକ ବା ଅଭିନ୍ନ। ଏଇ ତ୍ରିଭୁଜର କେନ୍ଦ୍ରବିନ୍ଦୁ ଯାହା, ସରି, ତ୍ରିଭୁଜର ଭର କେନ୍ଦ୍ର ଯାହା, ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହୋଇଥିବା ବୃତ୍ତର କେନ୍ଦ୍ରବିନ୍ଦୁ ସେୟା। ବୁଝିହେଲା? Let it be O. Again ଆଉ କ'ଣ କହୁଛି ନା ସମବାହୁ ତ୍ରିଭୁଜଟା କ'ଣ ହେବ ପିଲେ ନା 2:1 ରେସିଓରେ ଏଇଟା ଡିଭାଇଡ଼ କରିବ। ଅର୍ଥାତ୍ ମୋର କ'ଣ ହେଇଯିବ ପିଲେ ଦେଖ ନା AO is to OD। ଏଇ ଯେଉଁ AO ଆଉ ODର ରେସିଓଟା ମୋର କେତେ ଆସିଯିବ ନା 2:1 ରେସିଓ। ଏଟା ସମସ୍ତେ ଜାଣିଥିବ ପ୍ରାୟ। ବୁଝିହେଲା? ଏଟା ସବୁଠୁ ଭେରି ଭେରି, ଯେଉଁମାନେ ଜାଣିନବେ ଏଇଟାକୁ ନୋଟ୍ କରିକି ଲେଖିପାରିବ। ହେଲା? ଦେଖ ପିଲା, ବର୍ତ୍ତମାନ ମୁଁ ପ୍ରୋସିଡ୍ କରୁଛି। ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଆର୍, ମୁଁ ଆର୍ ନେଇଛି, କ୍ୟାପିଟାଲ ଆର୍। ଦେଖ, ତୁମେ ଲେଖିନିଅ ଏଠି ଡିଟେଲଲି। ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆର୍। ଆର୍ ମୁଁ ନେଇଛି। ଓଟା ଆମର କ'ଣ ପିଲେ? ଭର କେନ୍ଦ୍ର। ଏତେ ଥିଓରି ବି ଲେଖିବା ମୁଁ ଲେଖିପାରୁନି। ସୋ ଦେଖ, ଫାଷ୍ଟ ତମେ ବହି ବି ଫଲୋ ଅପ୍ କରୁଥାଅ। ଆଚ୍ଛା, ମୁଁ ତୁମକୁ ଯେହେତୁ କହିଲି ଏଓ ଆଉ ଓଡିର ରେସିଓଟା କେତେ? 2:1। ତାମାନେ ଟୋଟାଲ ଯେଉଁ ଏଡିଟା, ଏ ଡି କଥା ମୁଁ କହୁଛି, ତାମାନେ ଏଇଟା କ'ଣ ନା ଏଓ ପ୍ଲସ୍ ଓଡି, ବୁଝିହେଲା? ଆଚ୍ଛା, ଏଓ ପ୍ଲସ୍ ଓଡି ଯେହେତୁ ଏଓ ଆଉ ଓଡିର ରେସିଓଟା କେତେ? 2:1। ତାମାନେ ମୁଁ ଏଇ ଯେଉଁ ଏଓ ଜାଗାରେ କେତେ ପକାଇ ପାରିବି? 2 ଓଡି। କେମିତି ହେଲା ଦେଖ, ଏଓ is two ଓଡି ଅର୍ଥାତ୍ କ'ଣ? AO divided by OD is equals to 2:1, ଅର୍ଥାତ୍ 2 ଡିଭାଇଡେଡ଼ ବାଇ 1। ତାହେଲେ ମୁଁ କେତେ ପାଇଲି ଦେଖ, ଏଟାକୁ ବଜ୍ର ଗୁଣନ କରିଦିଅ, AO is equals to 2 OD। ତାମାନେ ମୁଁ ଏଇ ଯେଉଁ ଏଡି ଜାଗାରେ କେତେ ଲେଖିଲି ଫାଷ୍ଟ? ଏଓ ପ୍ଲସ୍ ଓଡି। ଏଇଟା ସମସ୍ତେ ବୁଝିପାରୁଛ ଫିଗରରୁ। ଏଗେନ୍ ଏଓ ଜାଗାରେ ମୁଁ କେତେ ପକେଇଲି? 2 ଓଡି। ଏଇଟା ସମସ୍ତେ ବୁଝିପାରୁଥିବ। ତାମାନେ 2 OD plus, sorry, 2 OD plus ଇଏ ଅଛି ଓଡି। ତାମାନେ ମୋର ଟୋଟାଲ ଏଡିଟା କେତେ ଆସିଲା? 3 into OD. Very very important. ତାହେଲେ ମୋର ଏଡି କେତେ ଆସିଯିବ ଏଠି? ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କରିବ ଏଗୁଡ଼ା ଏଠି ଡିଟେଲି, ବୁଝିଲା? ତାହେଲେ ମୋର ଏଡି କେତେ ଆସିଲା ନା 3 ଓଡି। ଏଗେନ୍ ଏଇ ଓଡିଟା ହିଁ ମୋର କ'ଣ? ତ୍ରିଭୁଜର ବ୍ୟାସାର୍ଦ୍ଧ, ଯେଉଁଟାକୁ ମୁଁ କେତେ ନେଇଛି ନା ଆର୍, ବୁଝିହେଲା? ତାମାନେ 3 ଓଡି ଜାଗାରେ ମୁଁ କେତେ ପକାଇ ପାରିବି? 3 ଇଣ୍ଟୁ ଓଡିର ଭ୍ୟାଲ୍ୟୁ ବା ଆର୍, ବୁଝିହେଲା? ତାମାନେ ମୋର ଏଡି କେତେ ପାଇଲି ନା ଆର୍। ଏଇଟା ଗୋଟେ ଇକ୍ୱେସନ୍ 1 ତମେ ନେଇଯାଅ, ବୁଝିଲା? ସରି, ଏଡି ଇକ୍ୱାଲ୍ସ ଟୁ ମୋର କେତେ ପାଇଲି ମୁଁ? 3 R। AD is equals to 3 R। ଇଏ ହେଲା ତମର ଇକ୍ୱେସନ୍ 1, ବୁଝିହେଲା? ଦେନ୍ ଦେଖ ନେକ୍ସଟ କ'ଣ କହିଛି। ଆଉ ଗୋଟେ ପିଲା ତମେ ଜାଣିଥିବ ତ୍ରିଭୁଜର ଉଚ୍ଚତା, ଏଇଟା ମୁଁ ସବୁ ଫାର୍ଷ୍ଟ କ୍ଲାସ୍ରେ ଦେଇଥିଲି ପିଲେ, ବେସିକ୍ ଫର୍ମୁଲାରେ ତୁମମାନଙ୍କୁ ଦେଇଥିଲି, ମାନେ ଫଣ୍ଡାମେଣ୍ଟାଲ୍ସରେ ଦେଇଥିଲି ଏଇଟା ସବୁ। ତ୍ରିଭୁଜର ଉଚ୍ଚତା, ଯେଗୁଡ଼ା ସମବାହୁ ତ୍ରିଭୁଜ କଥା ମୁଁ କହୁଛି, ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ? ସମବାହୁ ତ୍ରିଭୁଜର ଉଚ୍ଚତା ସେଦିନ ପ୍ରୁଫ୍ ବି କରିଥିଲି ଏ ଫର୍ମୁଲାଟା କେମିତି ଆସିଲା। ତମର ଉଚ୍ଚତା ଏଠି ଆମର କେତେ ଅଛି ବା ଏଡି is equals to କେତେ ହେବ ନା √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ, √3 ଡିଭାଇଡେଡ଼ ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଆଚ୍ଛା ଦେଖ, ତାମାନେ this implies ମୋର ଉଚ୍ଚତା ଏଡି ଅଛି ଏଠି, ସମବାହୁ ତ୍ରିଭୁଜର ଉଚ୍ଚତା ମୋର ଏଡି ଅଛି, ତାହେଲେ ଏଡି ମୋର କେତେ ଆସିଗଲା ନା √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ ଆମର କେତେ ଦେଇଛି ପିଲେ ନା 20 √3। କ୍ଲିଅର? 20 ଇଣ୍ଟୁ √3। ବର୍ତ୍ତମାନ ଏଇଟା ଟିକେ ବଢ଼ିଆ ସେ ଲେଖିଲେ କେତେ ହେଇଯିବ ମୋର? ଏଡି is equals to, ଦେଖ 2କୁ 20 କଟିଯିବ, ଆସିଗଲା 10। ଏଗେନ୍ √3 ଇଣ୍ଟୁ √3 କେତେ ହେଇଯିବ? 3। ତାମାନେ 10 ଇଣ୍ଟୁ 3 କେତେ ଆସିଯିବ? 30। ଇଏ ହେଲା କେତେ ନା ଇକ୍ୱେସନ୍ ନମ୍ବର 2। ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ କମ୍ପେୟାର କର, LHS ସମାନ ଅଛି, ଓବିୟସଲି RHS ଦୁଇଟାକ ସମାନ ହେଇଯିବ। ବୁଝିପାରୁଛ ପିଲେ? ତାମାନେ ମୁଁ କ'ଣ ପାଇଲି ଏଠୁ ନା 3 R is equals to 30। This implies R is equals to ବା ଆର୍ ମୁଁ ଏଠି କ'ଣ ନେଇଥିଲି ନା ବ୍ୟାସାର୍ଦ୍ଧ, ଯେଉଁଟାକି ମୋତେ କୋଶ୍ଚିନ୍ ପଚାରିଛି, ଯେଉଁଟାକି ମୋର ଉତ୍ତର, ବୁଝିହେଲା? ଆର୍ is equal to କେତେ ପାଇଲି ନା 30 divided by 3 is equals to 10 centimeter। ବୁଝିହେଲା? ବହୁତ ବଢ଼ିଆ କୋଶ୍ଚିନ୍ ଥିଲା ପିଲେ, କନସେପ୍ଟ କ୍ଲିୟର ପାଇଁ ହେଉ କିମ୍ବା ଏକ୍ଜାମିନେସନ୍ ପାଇଁ ହେଉ, ବହୁତ ବଢ଼ିଆ କୋଶ୍ଚିନ୍, ବଢ଼ିଆ ସେ ନୋଟ୍ କରିନିଅ। ଏଇଟା ଗୋଟେ ଭଲ କୋଶ୍ଚିନ୍ ଏଇଟା ଗୋଟେ। ସୋ ସମସ୍ତେ ଏଇଟା ବଢ଼ିଆ ସେ ନୋଟ୍ କରିନିଅ। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମର ଦେଖିବା ବହିର, ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ଯେଉଁଟାକି ତୁମର ଅଛି ଉଦାହରଣ 8 ବା ଏକ୍ଜାମ୍ପଲ୍ 8। ଏଟାକୁ ସମସ୍ତେ ନୋଟ୍ କରିନିଅ ବଢ଼ିଆ ସେ। ଯାହାର ଯାହା ଯେଉଁଠି ଡାଉଟ୍ ରହିଲା ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ମୁଁ ଷ୍ଟାର୍ଟିଂରୁ କହିଛି ବୋଲେ ପରିମିତି ପୁରା ଇଜି, କେବଳ ଫର୍ମୁଲା ବେସ୍ଡ। ଦେଖ ତୁମର ଏକ୍ଜାମ୍ପଲ୍ 8 ବା ଉଦାହରଣ 8। ପ୍ରାୟ ମୁଁ ତୁମ ଉଦାହରଣ ହିଁ ମୁଁ ତୁମର ସବୁ ପ୍ରକାର କୋଶ୍ଚିନ୍ ସଲ୍ଭ କରିଦେଉଛି, ଯେମିତିକି ତୁମର କିଛି ଅସୁବିଧା ହେବନି। ତଥାପି ଆମେ ତୁମର ଏକ୍ସରସାଇଜ୍ ବି କିଛି କୋଶ୍ଚିନ୍ କରିବା, ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନୋଟ୍ କରିଛି। ଦେଖ ଏକ୍ଜାମ୍ପଲ୍ 8 ବା ଉଦାହରଣ 8। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ଦେଖିନିଅ। OAXB ବୃତ୍ତକଳାର, ସେଟା ବୃତ୍ତକଳା ଦେଇଛି OAXB, ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଫାର୍ଷ୍ଟ ଦେଖ, ଯାହା ମୁଁ କହିଛି ମୁଁ ସେଇ ଅନୁସାରେ ଅଙ୍କନ ଆଗ କରିଦେଉଛି। OAXB ବୃତ୍ତକଳା ମୋତେ କହିଛି। ଫାର୍ଷ୍ଟ ବୃତ୍ତକଳା ବି କାହାକୁ କୁହାଯାଏ ମୁଁ ତୁମକୁ ଡିଟେଲ୍ ସବୁ ପଢ଼େଇଛି। ଏ ହେଲା OAXB।
ଇଏ ଯେଉଁ ଚାପର, ଏଇଟା ଗୋଟେ ବୃତ୍ତକଳା, ଏହା ଚାପର ଡିଗ୍ରୀ ପରିମାପ କେତେ କହିଛି ନା 60 ଡିଗ୍ରୀ। ବୁଝିହେଲା? ଏବଂ ବୃତ୍ତର କେନ୍ଦ୍ର ଓ, ଓ ମୁଁ ନାଁ ଦେଇଛି। ଏ ଓ ବି ତ୍ରିଭୁଜର ପରିସୀମା ଓ ବୃତ୍ତକଳା ଓ ଏ ଏକ୍ସ ବିର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଆମକୁ କ'ଣ ପଚାରିଛି ପିଲେ ନା ଗୋଟେ ତାପରେ ଏ ଯେଉଁ ଓ ଏ ବି ଗୋଟେ ତ୍ରିଭୁଜ ଅଙ୍କନ ଏଠି କରିଛି, ସେ ଆମକୁ କ'ଣ ପଚାରିଛି ନା ତ୍ରିଭୁଜ ଏ ଓ ବିର ପରିସୀମା ଆଉ କାହାର ନା ଓ ଏ ଏକ୍ସ ବି ବୃତ୍ତକଳାର ରେସିଓଟା ପଚାରିଛି। ଏଇଟା କେତେ ହେବ ଆମକୁ ପଚାରିଛି। ବୁଝିହେଲା? ତ ଏଇଟା କେତେ ପଚାରି କାଢ଼ିବାକୁ ହେଲେ ଆମକୁ ଫାଷ୍ଟ ଦରକାର ତ୍ରିଭୁଜ ଏ ଓ ବିର ପରିସୀମା, ସରି ଓ ଏ ବିର ପରିସୀମା। ଆଉ କ'ଣ ଦରକାର ନା ତ୍ରିଭୁଜ ସରି ବୃତ୍ତକଳା ଓ ଏ ଏକ୍ସ ବିର ପରିସୀମା ଦରକାର। ଦେଖ ଫାଷ୍ଟ ମୁଁ କେମିତି କରୁଛି। ଫାଷ୍ଟ ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ, ଏଇ ଯେଉଁ ବ୍ୟାସାର୍ଦ୍ଧଟା ମନେକର ସପୋଜ କ୍ୟାପିଟାଲ ଆର୍ ହଉ, ଲେଖିଦେଉଛି ମୁଁ ଏଠି ଡିଟେଲି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ମୁଁ ତୁମକୁ କହିଥିଲି ଚାପର ଦୈର୍ଘ୍ୟ କେତେ ଆସିବ, ଏ ଏକ୍ସ ବି ଚାପର ଦୈର୍ଘ୍ୟ କେତେ ଆସିଯିବ ତୁମର, ଏ ଏକ୍ସ ବି ଚାପର ଦୈର୍ଘ୍ୟ କେତେ ଆସିଯିବ ନା ଫର୍ମୁଲା ପକ, କ'ଣ ଥିଲା ଚାପର ଦୈର୍ଘ୍ୟ ଫର୍ମୁଲା ନା theta divided by 360 into 2 pi r। ଏଠି କେତେ ଆସିଯିବ ଦେଖ, ଥିଟା ଆମକୁ ଦେଇଛି କେତେ, ଚାପର ଡିଗ୍ରୀ ପରିମାପ କେତେ ଦେଇଛି ନା 60 degree divided by 360 into 2 into pi into r, ଆର୍କୁ ମୁଁ ଆର୍ ହିଁ ନେଇଛି। ସୋ ଦେଖ ଇଏ ଫାଷ୍ଟ କଟିଯିବ, କେତେ ହେଇଯିବ ନା 180, ଏଗେନ୍ ଇଏ କଟିଗଲେ ଆସିଲା 3, ତାହେଲେ ମୋର ଟୋଟାଲ୍ ଆନ୍ସର୍ କେତେ ଆସିଲା ନା ପାଇ ଆର୍ ଡିଭାଇଡେଡ଼ ବାଇ 3। ଏ ମୋର କ'ଣ ଆସିଲା ନା ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଆଚ୍ଛା, ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଷ୍ଟ ପୂର୍ବରୁ କହିବା କଥା। ଆଚ୍ଛା, ମୋତେ ପିଲେ ଓ ଏ ଏକ୍ସ ବିର ପରିସୀମା ବାହାର କରିବାକୁ ମୁଁ ତୁମକୁ କ'ଣ କହିଥିଲି ନା ଫାଷ୍ଟ ଏ ଏକ୍ସ ବି ଚାପର ଦୈର୍ଘ୍ୟ ବାହାର କରିବ, ତା ସାଙ୍ଗେ ସାଙ୍ଗେ କ'ଣ ବାହାର କରିବ ନା ଦୁଇଟାକ ରେଡ଼ିୟସ୍। ପରିସୀମା ମାନେ କ'ଣ, ଏଇ ଯେଉଁ ବର୍ଡ଼ରଟା ଓ ଏ ଏକ୍ସ ବି, ଏଇ ଟୋଟାଲି ବର୍ଡ଼ରଟା ଆମର ହିଁ ପରିସୀମା। ତାମାନେ ୟାର ପରିସୀମା ବାହାର କରିବା ପାଇଁ ଫାଷ୍ଟ ମୋତେ ଚାପର ଦୈର୍ଘ୍ୟ ବାହାର କଲି, ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଆଉ କ'ଣ ରହିଲା ନା ଆଉ ଏଇ ଦୁଇଟା ରହିଲା। ଆଚ୍ଛା, ୟାର ଦୈର୍ଘ୍ୟ ଆର୍, ସିମିଲାରଲି ୟାର ଦୈର୍ଘ୍ୟ ବି ଆର୍, ବ୍ୟାସାର୍ଦ୍ଧ ଇଏ, ବୁଝି ହେଉଛି? ସୋ ଦେଖ କେତେ ହେଇଯିବ, ଇଏ ଆର୍ ପ୍ଲସ୍ ଆର୍, ତାମାନେ ମୋର କେତେ ଆସିଲା ଓ ଏ ଏକ୍ସ ବିର ମୋର ପରିସୀମା କେତେ ଆସିଯିବ ନା ଏ ଏକ୍ସ ବି ଚାପର ଦୈର୍ଘ୍ୟ ପ୍ଲସ୍ 2 ଆର୍, କାରଣ ଏଇ ରେଡ଼ିୟସ୍ ଦୁଇଟା ମିଶିଯିବ। ବୁଝିହେଉଛି ପିଲା କ୍ଲିୟରଲି? ସୋ ଏ ଏକ୍ସ ବିର ଦୈର୍ଘ୍ୟ କେତେ ଆସିଲା ମୋର ନା pi r divided by 3 plus 2 r। ୟାକୁ ସିମ୍ପ୍ଲିଫାଇ କରିଦେଲେ କେତେ ଆସିଯିବ ଦେଖ ପିଲେ, pi r plus 3 into 2 is equals to 6 r divided by 3। This is equals to କେତେ ହେବ, ଆର୍ କମନ୍ ଆସିଲେ pi plus 6 divided by 3। ବୁଝିହେଲା? ତାମାନେ ଏଇଟା ଫାଷ୍ଟ ବଢ଼ିଆ ସେ ନୋଟ୍ କରିନିଅ ପିଲେ, ଯେତିକି ଟିକେ ସ୍ପେସ୍ କମ୍ ଅଛି। ତାପରେ ଦେଖିବା ଆମେ କାହାର ତ୍ରିଭୁଜ ସରି କାହାର ପରିସୀମା ବାହାର କରିବା, ତ୍ରିଭୁଜ ଓ ଏ ବିର ପରିସୀମା ବାହାର କରିବା। ନୋଟ୍ କରିନେଲ ସମସ୍ତେ? ଦେଖ ତାହେଲେ ମୁଁ କେତେ ପାଇଲି ଦେଖ, ଏଇଟା ମୋର କ'ଣ ଆସିଲା ନା ଓ ଏ ଏକ୍ସ ବିର ପରିସୀମା। ତାପରେ ଦେଖ ପିଲେ ତ୍ରିଭୁଜ କଥାଟା କ'ଣ କହିଛି ଦେଖ ପିଲେ ତମର ନା ଏ ଓ ବି ତ୍ରିଭୁଜରେ, ତ୍ରିଭୁଜ ଏ ଓ ବିରେ ମୋର ଓ ଏ ଯାହା ଓ ବି ସେୟା, କାରଣ ଦୁଇଟାକ ବ୍ୟାସାର୍ଦ୍ଧ। O A is equals to O B। Again A O B କ'ଣ କେତେ କହିଛି 60 ଡିଗ୍ରୀ। ବୁଝିଲା? ତାମାନେ ଏ ଓ ବି କୋଣଟା 60 ଡିଗ୍ରୀ। ଦେଖ ପିଲେ, ତମର ଗୋଟେ ଥିଲା ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁ ଏବଂ ତାଙ୍କ ଅନ୍ତର୍ଗତ କୋଣ, ଦେଖ ଫାଷ୍ଟ ୟାର ସମ୍ମୁଖୀନ କୋଣ ବି ସେଇ 60 ଡିଗ୍ରୀ ପଳେଇ ଆସିବ। ବା ତମେ ଯଦି କହିବ ଏଇ ଦୁଇଟା ବାହୁ ଯେହେତୁ ସମାନ ଅଛି ଓ ଏ ଆଉ ଓ ବି, ତ ୟାର ସମ୍ମୁଖୀନ କୋଣ ଗୁଡ଼ା ବି ସମାନ ହେବେ। ତାମାନେ ଏ ୟାର ଯାହା ୟାର ବି ସେୟା। ଲେଟ୍ ମନେକର ୟାର ପରିମାଣ ହେଲା ଏକ୍ସ ଡିଗ୍ରୀ, ୟାର ପରିମାଣ ହେଲା ଏକ୍ସ ଡିଗ୍ରୀ। ବୁଝି ହେଉଛି? ଆଚ୍ଛା, ତାମାନେ ମୋର କେତେ ଆସିଯିବ ନା 60 degree plus X degree X degree କେତେ ଆସିଯିବ? 2x degree is equals to ଗୋଟେ ତ୍ରିଭୁଜର ଟୋଟାଲ କୋଣର ପରିମାପ କେତେ? 180 ଡିଗ୍ରୀ। ତାମାନେ ମୋର 2x କେତେ ହେଲା? 60ରୁ, ସରି, 180ରୁ 60 ଗଲେ 120। ଏକ୍ସ କେତେ ଆସିଗଲା? 60 ଡିଗ୍ରୀ। ତାମାନେ ମୁଁ କେତେ ପାଇଲି? ଏଇ କୋଣର ପରିମାଣ ବି ପାଇଲି 60 ଡିଗ୍ରୀ, ଏଇ କୋଣର ପରିମାଣ ଡିଗ୍ରୀ ବି ପାଇଲି, ଏଇ କୋଣର ପରିମାଣ ବି ପାଇଲି 60 ଡିଗ୍ରୀ। ଆଚ୍ଛା, ଯେହେତୁ ଗୋଟେ ତ୍ରିଭୁଜରେ ତିନିଟା କୋଣର ପରିମାଣ ସମାନ, ଇଏ ଗୋଟେ କ'ଣ ପିଲା ତମର? ସମବାହୁ ତ୍ରିଭୁଜ। ବୁଝିପାରୁଛ ପୁରା କ୍ଲିୟରଲି? ତାମାନେ ସମବାହୁ ତ୍ରିଭୁଜର ପରିସୀମା କ'ଣ ନା ତାର ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଜାଣିଲେ ମାନେ କ'ଣ ହେଇଯିବ ନା 3 ଇଣ୍ଟୁ ସେଇ ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ପରିସୀମା। ତାହେଲେ ମୋର କେତେ ଆସିଯିବ? ଏ ଓ ବିର ପରିସୀମା ଦେଖ କେତେ ଆସିଯିବ। ଏ ଓ ବିର ପରିସୀମା ଫାର୍ଷ୍ଟ ବୁଝିଲ କେମିତି ହେଲା ତ୍ରିଭୁଜଟା ସମବାହୁ ତ୍ରିଭୁଜ କେମିତି ହେଲା? ଏଇ କୋଶ୍ଚିନ୍ କେବଳ ସେଇଟା ହିଁ ଇମ୍ପୋର୍ଟାଣ୍ଟ କି ତ୍ରିଭୁଜଟା ସମବାହୁ କେମିତି ହେଲା। ମୁଁ ବଢ଼ିଆ ସେ ବୁଝେଇଲି ତମର। ଦେଖ, ପରିସୀମା କେତେ ଆସିଯିବ ଆମର ନା 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଆମର ସପୋଜ ଓ ଏକୁ ନିଅ, ଓ ଏର ଦୈର୍ଘ୍ୟ କେତେ? ଆର୍। ତାହେଲେ ମୋର ପରିସୀମା କେତେ ଆସିଗଲା? 3 ଆର୍। ଆଚ୍ଛା, ବର୍ତ୍ତମାନ ମୁଁ ଓ ଏ ବିର ପରିସୀମା ପାଇଯାଇଛି କେତେ ନା ଓ ଏ ବିର ପରିସୀମା କେତେ ପାଇଲି? 3 ଏ। ବର୍ତ୍ତମାନ ଦେଖ, ମୋତେ ଯାହା ଦରକାର ଥିଲା ତ ସେଇଟା ମୋର କ'ଣ ନା ତ୍ରିଭୁଜ ଓ ଏ ବିର ପରିସୀମା ଆଉ କାହାର ପରିସୀମା ନା ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା ର ଅନୁପାତଟା ଆମକୁ ଦରକାର ଥିଲା। ଫାର୍ଷ୍ଟ ଏ ଓ ବିର ପରିସୀମା କେତେ ଆସିଛି ଦେଖ, 3 R divided by O A X ବିର ପରିସୀମା କେତେ ଆସିଥିଲା ନା R whole into pi plus 6 divided by 3। ଦେଖ, ଏଇଟାକୁ ଟିକେ ସିମ୍ପ୍ଲିଫାଏ କରିଦିଅ। ଇଏ କେତେ ଆସିଯିବ? ଫାର୍ଷ୍ଟ ଆର୍ କୁ ଆର୍ କଟିଗଲା, ଇଏ ବ୍ୟୁତ୍କ୍ରମ ହେଇଗଲେ ଉପରକୁ ପଳେଇବ। 3 ଇଣ୍ଟୁ 3 9, ତାମାନେ 9 divided by pi plus 6, କାରଣ ଆର୍ କଟିଯାଇଛି। ଏଗେନ୍ ତୁମେ ଏଟାକୁ ସିମ୍ପ୍ଲିଫାଏ କଲେ କେତେ ହେଇଯିବ? 9 ଡିଭାଇଡେଡ଼ ବାଇ ପାଇ ଜାଗାରେ କେତେ ଭ୍ୟାଲ୍ୟୁ ପକାଇବ? ପାଇର ଭ୍ୟାଲ୍ୟୁ ସପୋଜ ତୁମ ବହି ପକେଇଛି √10, ସୋ √10 ହିଁ ପକେଇ ଦିଅ। ତାହେଲେ ତୁମର ଏଇଟା ହେଲା ତୁମର ଆନ୍ସର୍। ବୁଝିହେଲା ଯେଉଁଟା ତୁମକୁ ଦରକାର ଥିଲା? ସୋ ଇଏ ବି ଗୋଟେ ବଢ଼ିଆ କୋଶ୍ଚିନ୍ ଥିଲା ବୋଲେ ନିଶ୍ଚିତ ଭାବେ ଏଟାକୁ ବଢ଼ିଆ ସେ ବୁଝିବ। ଯାହା ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ସମସ୍ତେ ଏଟାକୁ ବଢ଼ିଆ ସେ ନୋଟ୍ କରିନିଅ। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବ। ଯାହାର ଯାହା ଯେଉଁଠି ବି ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ରିପ୍ଲାଏ ଦେବି। ନେକ୍ସଟ କ୍ଲାସ୍ରେ ଆମେ ତୁମର ଏକ୍ସରସାଇଜ୍ ଭିତରୁ ମୁଁ ଦୁଇଟା କୋଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ ବାଛିଛି, ସେଇ ଦୁଇଟା କୋଶ୍ଚିନ୍ ମୁଁ ତୁମ ପାଇଁ ସଲ୍ଭ କରିନେବି। ଓକେ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ ପିଲେ, ସବୁ ସାଙ୍ଗମାନଙ୍କୁ ବି ଭିଡ଼ିଓ ସେୟାର କରିବ। Thank you.